ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କୁ MS ଗୁରୁକୁଲକୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ଦି ପ୍ରାଇସଲେସ୍ ଗିଫ୍ଟର part, third part. Start with several month passed. କେତେ ଗୁଡ଼ିଏ ମାସ ଅତିକ୍ରମ କରିଗଲା। I visited Maggie and Mrs Bethy. ଏଠି ଆଇ ବୋଲି ପିଲାମାନେ କାହାକୁ କୁହାଯାଇଛି? ରାଇଟରଙ୍କୁ କୁହାଯାଇଛି, ଆମର ଗୁପ୍ତାଙ୍କୁ କୁହାଯାଇଛି। ତାହେଲେ ଏଠୁ କ'ଣ ଆମେ ଜାଣିଲେ ନା ସେଭରାଲ ମନ୍ଥ ପାଷ୍ଟ, କେତେ ଗୁଡ଼ିଏ ମାସ ଅତିକ୍ରମ କରିଗଲା ପରେ, writer visited Maggie and Mrs Bethy. Writer କ'ଣ କରିଛନ୍ତି ନା ମ୍ୟାଗି ଏବଂ ତାର ମା ମିସେସ୍ ବେଥିଙ୍କୁ ଦେଖା କରିବା ପାଇଁ ବା ବୁଲିବା ପାଇଁ ସେଠାକୁ ଯାଇଛନ୍ତି। But no news had come from Frankie. ସେଠାକୁ ଯାଇକି ଜାଣିଛନ୍ତି, ରାଇଟର ଜାଣିବାକୁ ପାଇଲେ ଯେ ତ ଫ୍ରାଙ୍କିର ବିଷୟରେ କୌଣସି ଖବର ତାର ଘରେ ପହଞ୍ଚି ପାରି ବା କୌଣସି ଖବର ବି ଘରକୁ ଆସି ନାହିଁ। Mrs Bethy was sick. ତାଙ୍କ ମା ସେଥିପାଇଁ କ'ଣ ହୋଇଛନ୍ତି ନା ଦୁର୍ବଳ ହୋଇପଡ଼ିଛନ୍ତି। କାହାର ମା ନା ମ୍ୟାଗିସ୍ ମଦର। ଯେହେତୁ ତାଙ୍କ ପୁଅ ଫ୍ରାଙ୍କିର କୌଣସି ଗୋଟିଏ ଖବର ବି ଆସି ତାଙ୍କ ଘରେ ଏତେ ଦିନ ବହୁତ ସମୟ ଧରି ପହଞ୍ଚି ପାରିଲା ନାହିଁ, ତାଙ୍କ ପୁଅ କଥା ଭାବି ଭାବି ସେ କ'ଣ ହୋଇପଡ଼ିଛନ୍ତି ନା ଦୁର୍ବଳ ହୋଇପଡ଼ିଛନ୍ତି। ଇନ୍ ଏ ସିରିୟସ୍ କଣ୍ଡିସନ୍ସ, ଏହି ଦୁର୍ବଳ ବା ରୁଗ୍ଣ ଅବସ୍ଥାରେ ସେ କ'ଣ ହେଇଛି ନା ସିରିୟସ୍ କଣ୍ଡିସନ୍, ତାଙ୍କର ପରିସ୍ଥିତି ଟିକେ ଜଟିଳ ହୋଇଛି ବା ସାଂଘାତିକ ହୋଇଛି। Aggravated by her anxiety for Frankie. Frankie ବିଷୟରେ ଗୁରୁତର ଭାବେ ଉଦ୍ବେଗଜନକ ଭାବରେ ଭାବି ଭାବି ତାଙ୍କ ମାଆଙ୍କର ଆଜି କ'ଣ ହେଇଛି ନା ତାଙ୍କ ଦୁର୍ବଳ ପଡ଼ି ତାଙ୍କ ଦେହ ଶରୀର ଦୁର୍ବଳ ହୋଇପଡ଼ିଛି ବା ରୁଗ୍ଣ ହୋଇଯାଇଛନ୍ତି ଏବଂ ତାଙ୍କର ପରିସ୍ଥିତି ବହୁତ ସାଂଘାତିକ ହେଇଯାଇଛି। I was in a fix. ଏହାକୁ ଦେଖି ମୁଁ ସ୍ଥିର କଲି ଯେ, I in fix, ମୁଁ ନିଶ୍ଚିତ କଲି ଯେ, what could I say, ଏମିତି ମୁଁ କ'ଣ କହିବି, ଟୁ କଞ୍ଜୋଲ୍ ମଦର୍ସ, କ'ଣ କହି ମୁଁ ତାର ମାଆକୁ ସାନ୍ତ୍ୱନା ଦେଇପାରିବି। କଞ୍ଜୋଲ୍, ସାନ୍ତ୍ୱନା ଦେବା। ତେଣୁ ମାଆକୁ କ'ଣ ବା କହିକି ରାଇଟର ସାନ୍ତ୍ୱନା ଦେବେ ବୋଲି କ୍ୱେଶ୍ଚନ୍ କରିଛନ୍ତି ନିଜକୁ ନିଜେ। What could I say to console the mother? ମାଆକୁ କ'ଣ କହିକି ସେ ସାନ୍ତ୍ୱନା ଦେଇପାରିବେ? Only God knew whether Frankie was still or alive or dead. ଲେଖକ ଏଠି ବର୍ଣ୍ଣନା କରୁଛନ୍ତି ଯେ କେବଳ ଜଣେ ବ୍ୟକ୍ତି ବା ଭଗବାନ, ହୁ ନ୍ୟୁ, ଯିଏକି ଜାଣିଥିବେ, whether Frankie was still alive or dead. Frankie ଜୀବିତ କିମ୍ବା ମୃତ ଅଛି ଏକଥା କେବଳ ଭଗବାନ ହିଁ ଜାଣିପାରିଥିବେ। Mr. Gupta, the girl said. ପିଲାମାନେ, ଏଠି ଗାର୍ଲ ବୋଲି କାହାକୁ କୁହାଯାଇଛି ନା ମ୍ୟାଗି କୁହାଯାଇଛି। ମ୍ୟାଗି କ'ଣ କହୁଛି ନା Mr. Gupta, my mother has not been ill like this before. ମୋ ମା, ମାଇ ମଦର, ଏଠି ମାଇ ମଦର ବୋଲି କାହାକୁ କୁହାଯାଇଛି ନା ମାଇ ମଦର ବୋଲି ମିସେସ୍ ବେଥିଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ମିସେସ୍ ବେଥିଙ୍କୁ କୁହାଯାଇଛି। କ'ଣ କହିଛନ୍ତି ନା my mother has not been ill like this before. ଏମିତି କେବେ ବି ପୂର୍ବରୁ ଏମିତି କେବେ ବି ଅସୁସ୍ଥ ହୋଇ ନଥିଲେ। I have read in a book, ମୁଁ ବହିଟିରେ ପଢ଼ିଛି, that Indians love the truth. ଭାରତୀୟମାନେ ସତକୁ ବହୁତ ଭଲ ପାଆନ୍ତି ବା ସତ କହିବାକୁ ବହୁତ ଭଲ ପାଆନ୍ତି। If you could bring yourself to tell mother only once, ଯଦି ତୁମେ ମୋ ମାଆଙ୍କୁ ତୁମେ ନିଜେ ମୋ ମାଆଙ୍କୁ ଗୋଟିଏ ଥର ଏ ବିଷୟରେ କିଛି କହିବ, after looking into the crystals. Crystals means ପିଲେ ପଥର। ଏଠାରେ ମୁଦିରେ ଲାଗିଯାଇଥିବା ପଥର, ଯେଉଁ ପଥର ମୁଦିରେ ଲାଗିଥିଲା, ଯେଉଁ ମାଇଷ୍ଟ୍ରେସ୍ ମୁଦିଟା ମିରାକୁଲସ୍ ଥିଙ୍ଗସଟା ଦେଇଥିଲା ତା ଭାଇ ମ୍ୟାଗି ପାଇଁ, ସେ ମୁଦିକି ଅନେଇକି ମ୍ୟାଗି ରିକ୍ୱେଷ୍ଟ କରିଛି ଯେ ରାଇଟରଙ୍କୁ କିଛି ଗୋଟେ କହିବା ପାଇଁ, that Frankie is all right. କ'ଣ କହିବା ପାଇଁ ନା Frankie is all right, Frankie ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, that he is alive, ଏବଂ ସେ ଜୀବିତ ଅଛି। Will it be too much of a lie? ଯଦିଓ ଏହା ଗୋଟିଏ ମିଛ ହୋଇପାରେ। Will it be very wrong? ଯଦିଓ ଏହା ଗୋଟିଏ ଭୁଲ ବି ହୋଇପାରେ। I thought it over. କିନ୍ତୁ ମୁଁ ଏହା କରିବା ପାଇଁ ଚିନ୍ତା କଲି। I am not very virtuous man. କାହିଁକି କରିବା ଚିନ୍ତା କଲି ନା I am not a very virtuous man. ମୁଁ କୌଣସି ପୁଣ୍ୟାତ୍ମା ନୁହଁ। ମୁଁ ବୋଲି ପିଲା ଏଠି କାହାକୁ କୁହାଯାଇଛି? Writer. Writer thought that he not a virtuous man. Writer ଚିନ୍ତା କରୁଛନ୍ତି ଯେ ସେ କୌଣସି ଗୋଟିଏ ପୁଣ୍ୟାତ୍ମା, ସତ ସତ କହୁଥିବା ମଣିଷ ନୁହଁ। So writer decided do this. ତେଣୁ ରାଇଟର ସ୍ଥିର କଲେ ଯେ ସେ ଏଇ କଥା କହିବେ। At least my offence.
ସର୍ବଶେଷରେ ଯଦିବା ଏହା ମୋର ଗୋଟିଏ ଅପରାଧ, ଅଫେନ୍ସେସ୍ ଅର୍ଥ ଅପରାଧ, ଯଦିଓ ଏହା ଗୋଟିଏ ଅପରାଧ, ତଥାପି ତାର ମାଆକୁ, ମ୍ୟାଗିର ମାଆକୁ ସୁସ୍ଥ କରିବା ପାଇଁ ଏହି ମିଛ କହିବା ପାଇଁ ରାଇଟର ରାଜି ହୋଇଗଲେ। Maggie brought me that ring. Maggie ସେହି ରିଙ୍ଗଟି ଆଣି ମୋତେ ଦେଇଦେଲା। Maggie brought me the ring. Maggie ସେ ମୁଦିଟିକୁ ଆଣି ମୋତେ ଦେଲା। I took it and approached her mother's bedside. ମୁଁ ତାହାକୁ ନେଇକି କୁଆଡ଼େ ଗଲି, କୁଆଡ଼େ ଗଲି ନା ମ୍ୟାଗିସ୍ ମଦର୍ସ ବେଡ୍ ସାଇଡ଼୍, ଅର୍ଥାତ୍ ଏଠାରେ ବେଡ୍ କାହାର ବେଡ୍ ସାଇଡ଼୍ ଯିବା କଥା କୁହାଯାଇଛି ନା ମିସେସ୍ ବେଥିଙ୍କର ଶଯ୍ୟାର ପାଖକୁ ଗଲି। Wishing her a good morning, ଏବଂ ତାଙ୍କୁ ଯାଇ ସେଠାରେ କ'ଣ କହି ସମ୍ବୋଧନ କଲି? Good morning, Mrs Bethy, and tell your son is alive, he is well. ଏବଂ ସେଠାରେ ଯାଇ କହିଲି ଯେ ୟୋର ସନ୍, ତୁମର ପୁଅ Frankie, is alive, he is well, ସେ ଜୀବିତ ଏବଂ ସେ ସୁସ୍ଥ ଅଛି ବା ଭଲରେ ଅଛି। The old woman raised her head a little off the pillow. Pillow means ତକିଆ। ତକିଆ ଉପରେ ରଖି, ମୁଣ୍ଡଟି ରଖି ଓମ୍ୟାନ୍ ଜଣ କ'ଣ କଲେ ନା ରାଇଜ୍ ହର ହେଡ୍, ମୁଣ୍ଡଟିକୁ ଟିକେ ହଲେଇବାକୁ ଲାଗିଲେ। The tear of happiness well up in her eyes. ଖୁସିର ଲୁହ ତାଙ୍କ ଆଖିରୁ ଝଡ଼ି ପଡ଼ିଲା। Mrs Bethy soon recovered. ଏବଂ ମିସେସ୍ ବେଥି ଯଥାଶୀଘ୍ର କ'ଣ ହୋଇଗଲେ ନା ରିକଭର ହୋଇଗଲେ ବା ସୁସ୍ଥ ହୋଇଗଲେ। ମିସେସ୍ ବେଥି କ'ଣ ହେଇଗଲେ? ସୁସ୍ଥ ହୋଇଗଲେ, ରିକଭର ହେଇଗଲେ। It was almost time for me to return to India. କିଛି ସମୟ ବିତିଗଲା ଏଇଭଳି ଭାବରେ। ବର୍ତ୍ତମାନ କ'ଣ ହେଲା ନା ସମୟ ଆସିଗଲା କ'ଣ କରିବା ପାଇଁ ରାଇଟରଙ୍କୁ ନା ରିଟର୍ନ ଟୁ ଇଣ୍ଡିଆ, ଭାରତକୁ ଫେରିବା ପାଇଁ। କେଉଁଠି ଫେରିବା ପାଇଁ? ଭାରତକୁ ଫେରିବା ପାଇଁ। Writer wished to go to say goodbye to Maggie and her mother. Writer ସେଠୁ ଇଚ୍ଛା ପ୍ରକାଶ କଲେ। ଆଇ ତ ଜାଣିଛ ତମେ, ଆଇ ବୋଲି କାହାକୁ କୁହାଯାଇଛି? ଆଇ ରାଇଟରକୁ କୁହାଯାଇଛି। Writer wished to go to say goodbye to Maggie and her mother. Writer ଇଚ୍ଛା କଲେ ଯେ ତାଙ୍କ ମ୍ୟାଗି ଏବଂ ତାର ମାଆକୁ ଯାଇକି ବିଦାୟ କଥା କହିବା ପାଇଁ ବା ବିଦାୟ ଜଣାଇବା ପାଇଁ, ଶୁଭ ବିଦାୟ ଜଣାଇବା ପାଇଁ। But the family was in mourning. କିନ୍ତୁ ସେଠାରେ ସେ ଦେଖିଲେ ତାଙ୍କ ସମ୍ପୂର୍ଣ୍ଣ ପରିବାର କ'ଣ ହେଇଛନ୍ତି ନା ଶୋକ କରୁଛନ୍ତି, ଶୋକ ପାଳନ କରୁଛନ୍ତି। ଅର୍ଥାତ୍ ଯେ ତାଙ୍କ ପରିବାର ଏମିତି କିଛି ଖବର ପାଇଛନ୍ତି ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା କାନ୍ଦିବାକୁ ଲାଗିଛନ୍ତି। ତ ନ୍ୟୁଜ୍ ୱାଜ୍, ସେଇ ଖବରଟି କ'ଣ ଥିଲେ ନା Frankie had been killed. Frankie କ'ଣ ହେଇଛି ନା ମୃତ୍ୟୁବରଣ କରିଛି in the fighting on the frontiers. ତାହେଲେ ଫ୍ରାଙ୍କି କିପରି ମରିଛି ନା killed in the fighting in the frontiers. Frontiers ଅର୍ଥ ସୀମାନ୍ତ। ଫ୍ରଣ୍ଟିୟରରେ କ'ଣ ହେଇଛି ନା ଯୁଦ୍ଧ କଲାବେଳେ ଫ୍ରାଙ୍କି କ'ଣ ହେଇଛି ନା ମରିଯାଇଛି। I calculate that found that, ଏବଂ ଏହା ସଂଗ୍ରହ କରି ମୁଁ ଜାଣିବାକୁ ପାଇଲି ଯେ Frankie had been dead some day when I told his mother. Frankie କିଛି ଦିନ ଆଗରୁ ମରିଛି। When I told this his mother, ଯେତେବେଳେ ମୁଁ ତାର ମାଆକୁ କହିଲି, ଏଠି ମୁଁ ବୋଲି କିଏ? ରାଇଟର। ରାଇଟର ଯେତେବେଳେ ତା ମାଆକୁ କହିଛନ୍ତି he was alive or well. Writer ଏକଥା ସବୁଟ ଭାବରେ କାଲକୁଲେଟ୍ କରି ଜାଣିବାକୁ ପାଇଲେ Frankie had been dead some day. Frankie had been dead some days. Frankie କିଛି ଦିନ ଆଗରୁ ମରିଛି। When writer told his mother, ଯେତେବେଳେ ରାଇଟର ତାର ମାଆକୁ କହିଥିଲେ he was alive and well, ସେ ଜୀବିତ ଅଛି ଏବଂ ଭଲରେ ଅଛି ବୋଲି। Writer felt ashamed. ସେଥିପାଇଁ ଲେଖକ ଏଠି ଲଜ୍ଜିତ ଅନୁଭବ କରିଛନ୍ତି। ଆସେମ୍, ଲଜ୍ଜିତ। ରାଇଟର ବହୁତ ଲଜ୍ଜିତ ହୋଇଛନ୍ତି ଏଭଳି ମିଛ କଥା କହିଥିବାରୁ। To face Mr Bethy, Mrs Bethy, Mrs ବେଥିଙ୍କୁ, mister ବେଥିଙ୍କ ସାମ୍ନାକୁ ଯିବାକୁ ରାଇଟର ବହୁତ ଲଜ୍ଜା ଅନୁଭବ କରିଛନ୍ତି। So writer wrote a letter. ଲେଖକ କ'ଣ କରିଛନ୍ତି ଏଠି? ଗୋଟିଏ ପତ୍ର ଲେଖିଛନ୍ତି ଟୁ ଦେମ୍, ସେମାନଙ୍କ ପାଇଁ। କେଉଁମାନଙ୍କ ପାଇଁ? Frankie's mother and Maggie. Maggie ଆଉ ଫ୍ରାଙ୍କିର ବୋଉ ବା ମିସେସ୍ ବେଥିଙ୍କ ପାଖକୁ ପତ୍ରଟିଏ ଲେଖିଛନ୍ତି। ଯେହେତୁ ସେ ତାଙ୍କୁ ସମ୍ମୁଖୀନ ଯିବାକୁ ଲାଜ ଲାଗିଲା ଯେ ସେ ଏବେ କହିଥିଲେ ଯେ ଫ୍ରାଙ୍କି ଭଲରେ ଅଛି ବୋଲି, କିନ୍ତୁ ତା ପୂର୍ବରୁ ଫ୍ରାଙ୍କି ମରିଯାଇଥିଲା। ତ ଏଇ ଘଟଣାକୁ ନଜର କରିକି ସେ ପାଖକୁ ଯିବାକୁ ଇଚ୍ଛା କରିନାହାନ୍ତି। ଆନାଉନ୍ସିଂ ମାଇ ଡିପାର୍ଚର୍ସ, ଏବଂ ସେହି ପତ୍ରରେ ସେ କ'ଣ ଆନାଉନ୍ସିଂ କରିଛନ୍ତି, କ'ଣ ଘୋଷଣା କରିଛନ୍ତି? ଆନାଉନ୍ସିଂ ଘୋଷଣା କରିବା। କ'ଣ ଘୋଷଣା କରିଛନ୍ତି? ମାଇ ଡିପାର୍ଚର୍ସ, ମୁଁ ଏଠାରୁ ବିଦାୟ ନେଉଛି, ପ୍ରସ୍ଥାନ କରୁଛି। ଆଣ୍ଡ ବିଡିଂ ଦେମ୍ ଗୁଡ୍ ବାଏ, ଏବଂ ସେଠାରେ ତାଙ୍କୁ ଗୁଡ୍ ବାଏ ବା ଶୁଭ ବିଦାୟ ବୋଲି କହିଦେଇ ଲେଖିଦେଇଛନ୍ତି। The morning of my last day in London dawned. ଲଣ୍ଡନରେ ବା ଲଣ୍ଡନର ପ୍ରତ୍ୟହ ସେଦିନ ସକାଳର ଭୋର ଭୋର ସମୟ। The morning of last day, ଏଇଟା ଥିଲା ତାଙ୍କ ଶେଷ ଦିନର ଶେଷ। ଡନେଡ୍ ପିଲେ କହିଲେ ପ୍ରାତଃ, ସକାଳ, ସକାଳ ଆରମ୍ଭରେ। ତାହେଲେ ଆମେ ଜାଣିଲେ ଲେଖକଟି କେଉଁଠି ରହୁଥିଲେ? ଲଣ୍ଡନରେ ରହୁଥିଲେ। ତାହେଲେ ଲଣ୍ଡନରେ ତାଙ୍କର ଏଇଟା ଥିଲା କ'ଣ ନା ଶେଷ ଦିନ, ଶେଷ ସକାଳ ବା ପ୍ରାତଃରୁ। I was leave that night, କାହିଁକିନା ତା ସେଇଦିନ ରାତିରେ ଲେଖକ କ'ଣ ହେବେ ନା ଛାଡ଼ି ଚାଲି ଆସିବେ ଲଣ୍ଡନକୁ। As I having my breakfast, ଯେତେବେଳେ ମୁଁ ସକାଳ ଜଳଖିଆ ଆରମ୍ଭ କଲି, there is a knock at the door, କେହି ଜଣେ ଆସି ମୋ ଦ୍ୱାରରେ ନକ୍ କଲା। ନକ୍ କଥା କ'ଣ କରିବା ନା ଠକ୍ ଠକ୍ କରିବା। ଦ୍ୱାର ଆଗରେ ଆସି କିଏ ଗୋଟେ ଠକ୍ ଠକ୍ କଲା, ଦ୍ୱାର ବାଡ଼େଇବାକୁ ଲାଗିଲା। Maggie had come to say goodbye. ମୁଁ ଦେଖିଲି ମ୍ୟାଗି ମୋତେ ଶୁଭ ବିଦାୟ କହିବାକୁ ଆସିଛି। She was wearing black. ସେ ଗୋଟେ କଳା ପୋଷାକ ପିନ୍ଧିଛି। Are you leaving today? ତୁମେ କ'ଣ ଆଜି ବିଦାୟ ନେଉଛ? She asked, ସେ କୋଶ୍ଚିନ୍ କଲା। Yes, I replied. ମୁଁ ବି ଉତ୍ତର ଦେଲି, ହଁ, ମୁଁ ଆଜି ଚାଲିଯାଉଛି। Today is the day my departures. ଏଠାରେ ପ୍ରସ୍ଥାନ ଆଜି ହେଉଛି ସେଇଦିନ ମୋର ପ୍ରସ୍ଥାନର ଦିନ, ଅର୍ଥାତ୍ ମୁଁ ଏଠୁ ଛାଡ଼ି ଚାଲିଯିବି। She questions, "How long will it take to reach your country?" ପିଲାଟି ସେ ମ୍ୟାଗି କ'ଣ କରୁଛି ନା କୋଶ୍ଚିନ୍ କରିଛି ରାଇଟରଙ୍କୁ, How long will take to reach your country? ତୁମେ ତୁମ ଦେଶକୁ ଯିବା ପାଇଁ କେତେ ସମୟ ନେବ? In which part of the country do you live? କେଉଁ ଅଂଶରେ ତୁମେ ତୁମର ଦେଶର କେଉଁ ଅଂଶରେ ରହୁଛ, ବାସ କରୁଛ? She wanted to know. ସେ ଜାଣିବାକୁ ଚାହିଁଲେ, ବର୍ତ୍ତମାନ ଜାଣିବାକୁ ଚାହିଁଲା। I have entered the Punjab service. ମୁଁ ପଞ୍ଜାବରେ ସର୍ଭିସ୍ କରେ ବା ସେବା ଦିଏ ବା ଚାକିରି କରେ। I shall not know exactly where I am posted until I arrive there. କିନ୍ତୁ ମୁଁ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଜାଣିନାହିଁ। When I am arrive, ଯେତେବେଳେ ମୁଁ ସେଠାରେ ପହଞ୍ଚିବି, I am posted until, ମୁଁ କେଉଁଠାରେ ପୋଷ୍ଟିଂ ପାଇବି। Is a frontier very far there? ସେଠାରୁ କ'ଣ ଫ୍ରଣ୍ଟିୟରଟି ବହୁତ ଦୂର ଅଟେ କି? No, not very. ନୁହଁ, ଏତେ ଦୂର ନୁହଁ। Frankie is buried near the frontiers. Maggie କହୁଛି ଯେ ଫ୍ରାଙ୍କି ସୀମାନ୍ତରେ ବା ଯେଉଁ ଦୁଇ ଦେଶ ସୀମା ପାଖରେ, ଫ୍ରଣ୍ଟିୟର କହିଲେ ଦୁଇ ଦେଶ ସୀମା ବା ସୀମା ପାଖରେ ପୋତା ଯାଇଅଛି, ବୁରିଡ୍ ପୋତା ଯାଇଅଛି। The girl's eyes filled with tears as spoke. ଯେତେବେଳେ ଏକଥା କହିଛି, ଝିଅଟିର ଆଖି ଲୁହରେ ପରିପୂର୍ଣ୍ଣ ହୋଇଯାଇଛି। When I go to that part of the country, ଯଦିଓ ମୁଁ ସେଇ ଅଞ୍ଚଳକୁ ଯେତେବେଳେ ସେଇ ଅଂଶକୁ, ସେଇ ଦେଶର ସେଇ ଅଂଶକୁ ଯିବି, I shall visit your brother's grave. ମୁଁ ତୁମର ଭାଇର ସମାଧି ନିକଟରେ କୁ ଯିବି, ବୁଲିବା ପାଇଁ ଯିବି। ଆଣ୍ଡ ସେଠାରେ I write to you. ସେଠାରେ ରହି ମୁଁ ତୁମ ପାଖକୁ ଗୋଟିଏ ପତ୍ରଟିଏ ଲେଖିବି। ଏହା ଥିଲା ତା ଥାର୍ଡ଼ ପାର୍ଟ। ଯଦି ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।